ଆଜି ହେଉଛି ବାହୁଡ଼ା। ତ ବାହୁଡ଼ା ଉପଲକ୍ଷେ ଆମର ଏଠାରେ ପ୍ରସାଦ ଦିଆଯାଉଛି। ତ ବହୁତ ସାରା ଲୋକ ଖାଉଛନ୍ତି। ତ ମୁଁ ବି ଆସିଛି ଖାଇବା ପାଇଁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
ସେ ଯାଇପାରିନି ସେଠି ଭାତ ପାଇଁ, ଖାଲି ଦେଇଦେଲୁ। ସିଏ ନେଇ ଆସିବ, ଠିଆ ସିଏ ନେଇ ଆସିବ।
ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ହଜାର ହଜାର ଲୋକ ଖାଇକି ଗଲେଣି। ଏବେ ବି ଲାଷ୍ଟ ହେଇଗଲାଣି, ବହୁତ କମ୍ ଅଛନ୍ତି ଏବେ।
3ଟା ବାଜିଲାଣି, ଆଉ କଣ କରିବା?
ଦିନ 1ଟାରୁ ଖାଇବାକୁ ଦିଆଗଲାଣି ଆଉ ଟାଇମ୍ ଏବେ 3:30 ପାଖାପାଖି ହେଇଗଲାଣି। ତ ବହୁତ ସମୟ ଧରି ଲୋକ ଖାଇଲେଣି, ଆହୁରି ବି ଖାଉଛନ୍ତି। କୀର୍ତ୍ତନ ସହିତ ଦେଖିବେ ଆପଣ, ବାଜା ବି ବାଜୁଛି, ଝାଞ୍ଜ ବି ବାଜିଛି, କୀର୍ତ୍ତନ ଚାଲିଛି। ତା ସହିତ ଆଗରେ ଟାୟା ବି ଚାଲୁଛି, ଟାୟା ବି ଖୋଲା ଯାଉଛି। ମହାପ୍ରଭୁଙ୍କର ଏ ଗୋଟେ ଅଲଗା ପ୍ରକାରର ଦୃଶ୍ୟ। କୌଣସି ଦେବଦେବତୀଙ୍କ ପାଖରେ ଏଇଭଳି ସିଷ୍ଟମ ନଥାଏ, କେବଳ ଓଡ଼ିଆଙ୍କର। ଯେହେତୁ ସେ ରାଜା, ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଓଡ଼ିଶାମାନଙ୍କର ଗର୍ବ, ଓଡ଼ିଆମାନଙ୍କର ଗର୍ବ ସିଏ ମହାପ୍ରଭୁ ଜଗନ୍ନାଥ। ଗାଁର ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତ ଗାଁ ଆଜି ଝୁଲୁଛି ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ। ଦେଖିପାରୁଥିବେ, ମହାପ୍ରଭୁ ଯାଉଥିବା ସମୟରେ ମଝିରେ ମଝିରେ ଅଟକି ଯାଉଛନ୍ତି। ଏହା ହେଉଛି ତାଙ୍କର ଲୀଳା, ଯେ ମୋତେ ଟାଣି ଟାଣି ନେବାକୁ ପଡ଼ିଥାଏ ଆଉ ମୋତେ ଟାଣିକି ବି ନିଅ। ଏହା ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କ। ଦେଖନ୍ତୁ କେତେ ମା ମାନେ ବି, ଛୋଟ ଛୋଟ କୁନି କୁନି ପିଲାମାନେ ବି ରଥ ଟାଣୁଛନ୍ତି। ତାଙ୍କ ଭିତରେ ବହୁତ ଭଲ ପାଇବା ଅଛି ମହାପ୍ରଭୁଙ୍କ ପାଇଁ। ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ କୁନି କୁନି ପିଲାମାନେ ରଥ ଟାଣୁଛନ୍ତି। ତାଙ୍କର ପାଦରେ କୌଣସି ଆଘାତ ନାହିଁ। ସେମାନେ ବହୁତ ଖୁସିର ସହିତ ଟାଣୁଛନ୍ତି। ଯେତେ ପରିଶ୍ରମ ହେଲେ ବି ତାଙ୍କୁ ଲାଗିବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଭଲ ପାଇବା ସେମାନଙ୍କ ପାଖରେ ଅଛି। କେତେ ଖୁସିର ସହିତ ନୃତ୍ୟ ପରିବେଷଣ ହେଉଛି, ତା ସହିତ ବାଜା ବି, କୀର୍ତ୍ତନ, ଝାଞ୍ଜ କୀର୍ତ୍ତନ ଚାଲିଛି। ଜୟ ଜଗନ୍ନାଥ। ମହାପ୍ରଭୁ ଯାଉ ଯାଉ ଏବେ ଅଟକି ଯାଇଛି ରଥ, କାହିଁକିନା କିଛି ଭକ୍ତଙ୍କର ନଡ଼ିଆ ପିଠା ଭୋଗ ଲାଗ ଚାଲିଛି, ଭୋଗ ଚାଲିଛି। ତ ମହାପ୍ରଭୁଙ୍କର ଏହା ହେଉଛି ଲୀଳା, ଏହା ହେଉଛି ନିୟମ ସେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ରଥ ଟାଣି ଟାଣି କେତେ ଦୂର ନେବ, ତ ରାସ୍ତାରେ ରହିବାକୁ ପଡ଼ିବ, ଥକି ଯାଉଛନ୍ତି। ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କୁ ନିଜେ ଅଟକିକି ରହୁଛନ୍ତି। ଯେତେ ଟାଣିଲେ ବି ରଥକୁ ସେ ଯିବାକୁ ପ୍ରସ୍ତୁତ ନୁହନ୍ତି। ଏହା ହେଉଛି ଓଡ଼ିଶାର ପରମ୍ପରା। ମହାପ୍ରଭୁ ଜଗନ୍ନାଥ ଶ୍ରେଷ୍ଠ ଦେବତା, ଓଡ଼ିଶାମାନଙ୍କର ମଉଡ଼ମଣି। ଜଗନ୍ନାଥ ମହାପ୍ରଭୁ ଏବେ ମାଉସୀ ମା ବାଡ଼ି ଛାଡ଼ିକି ଏବେ ତାଙ୍କ ମନ୍ଦିରକୁ ଯାଉଛନ୍ତି। ତ ଲୋକମାନେ, ଭକ୍ତମାନେ ସେମାନଙ୍କୁ ଟାଣି ଟାଣିକି ନେଉଛନ୍ତି ତାଙ୍କ ମନ୍ଦିରକୁ। ତ ମହାପ୍ରଭୁ ହେଉଛି ଓଡ଼ିଆମାନଙ୍କର ଶ୍ରେଷ୍ଠ, ଯେମିତିକି ସାରା ଦେଶରେ ତାଙ୍କର ମାନେ ଭକ୍ତର ଅଭାବ ନାହିଁ, ସାରା ବିଶ୍ୱରେ ବି ତାଙ୍କର ଭକ୍ତର ପ୍ରବଳ ପ୍ରବଳ ଭକ୍ତ। ତ ସେ ଓଡ଼ିଆଙ୍କର ମଉଡ଼ମଣି। ଶ୍ରୀକ୍ଷେତ୍ରବାସୀ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ନିଜେ ମନ୍ଦିର ଛାଡ଼ିକି ବାହାରକୁ ଆସୁଛନ୍ତି, କାରଣ ସଂସାରର ଦୁଃଖର ଅଭାବ ନାହିଁ। ସଂସାରର ଦୁଃଖ ଲାଘବ କରିବା ପାଇଁ ସାରା ବିଶ୍ୱରେ ମଝିରେ ମଝିରେ ଗାଡ଼ି ରହିଯାଉଛି। ତ ଧୀରେ ଧୀରେ ଚାଲୁଛି ରଥ। କାରଣ ସଂସାରର ଗୋଟିଏ ଠାକୁର ଯେଉଁଟା ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ପ୍ରସିଦ୍ଧ, ଆଉ ଯେଉଁଟାକି ନିଜର ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ସେ ନିଜ ମନ୍ଦିର ବା ନିଜ ଗୃହକୁ ଛାଡ଼ିକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏମିତି ଠାକୁର ସଂସାରର କୌଣସି ଠାକୁର ନାହିଁ ଯିଏକି ନିଜର ମନ୍ଦିର ଛାଡ଼ିକି ବାହାରକୁ ଆସନ୍ତି। ସାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ। ଏମିତି କୌଣସି ଦେଶ ନାହିଁ ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ପୂଜା କରାଯାଉ ନାହିଁ। ଏଇ ଗୋଟିଏ ଠାକୁର ଯେଉଁଟାକି ଓଡ଼ିଆମାନଙ୍କର ଗର୍ବ ଆଉ ଓଡ଼ିଶାର ପ୍ରତ୍ୟକ୍ଷ ଦର୍ଶକ, ମାନେ ଓଡ଼ିଶାର ହିଁ ଏ ଠାକୁର ଜଗନ୍ନାଥ ମହାପ୍ରଭୁ, ଯେଉଁଟାକି ସାରା ବିଶ୍ୱରେ ପୂଜା ପାଉଛି ଆଉ ସାରା ବିଶ୍ୱରେ ଓଡ଼ିଶାର ଛବିକୁ ବଜାୟ ରଖିଛି। ତ ମହାପ୍ରଭୁ ଶେଷରେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଏବେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ସରିଲା ପରେ ସେ ମନ୍ଦିରକୁ ପ୍ରବେଶ କରିବେ।